ଆମକୁ ଜନସାଧାରଣ ଗୋଟେ ବହୁତ ଛୋଟ ଆକାରରେ ଭାବୁଛନ୍ତି, ଯେଉଁଟାକି ଆଜି ସେମାନେ ଭାବୁଥିବେ ଯେ ଡ୍ରାଇଭର ପାଇଁ ଯେ ଆମେ ଚାଲୁଛୁ। ସମସ୍ତେ ଜାଣିଥିବା ଦରକାର ଯେ ଡ୍ରାଇଭର ଗୋଟେ ଏମିତି ଜିନିଷ, ଜନ୍ମରୁ ମୃତ, ଖାଇବାଠୁ ପିନ୍ଧିବାଠୁ ସବୁ ଜିନିଷରେ ଆଜି ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଡ୍ରାଇଭର ବିନା କୌଣସି କାମ ହେଇପାରୁନାହିଁ। ଯଦି ଗୋଟେ ଅଫିସର ବସିଥାଏ, ଗୋଟେ ନେତା ବସିଥାଏ, ତାହେଲେ ଡ୍ରାଇଭର ପଛରେ ସେ ଥାଏ, ଡ୍ରାଇଭର ସବୁବେଳେ ଆଗରେ ଥାଏ। ତେଣୁ ଡ୍ରାଇଭରର ମାନ୍ୟତା ଏ ଜନସାଧାରଣଙ୍କୁ ମୁଁ ଜଣାଇବାକୁ ଚାହୁଁଛି ଯେ ଆଜି ଡ୍ରାଇଭର ସମାଜ ଆନ୍ଦୋଳନ କରି ବସୁଛି। ଆଜି ଆମେ ଆନ୍ଦୋଳନ କରିବା ପାଇଁ କେବେ ଚାହିଁନଥିଲୁ। ଆମେ ସଦା ସର୍ବଦା ଜନସାଧାରଣଙ୍କ ପାଖରେ ସମାଜ ପାଇଁ ବହୁତ କିଛି କାମ କରୁଥିଲୁ। ରାତି ଦିନ ଖାଇ ନ ଖାଇ ନ ପିଇକି ପେଟରେ ଭୋକ ଥିଲେ ମଧ୍ୟ ଏବଂ ଆଖିରେ ନିଦ ଥିଲେ ମଧ୍ୟ ଆମେ ରାସ୍ତାରେ ଗାଡ଼ି ଚଳେଇ ଆପଣମାନଙ୍କ ସେବା କରୁଥିଲୁ। କିନ୍ତୁ ଆଜି ଆମେ ଦୁଃଖିତ ଏ ଜନସାଧାରଣ ପାଖରେ ଯେ ଆଜି ଆମେ ସେମାନଙ୍କ ସେବା ଯୋଗାଇ ପାରିଲା ନାହିଁ। ତା ପାଇଁ ଦାୟୀ ହେଉଛି, ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ଆମର ନବୀନ ସରକାର। ଏ ନବୀନ ସରକାର ଜାଣିଛନ୍ତି, ସବୁ ଜାଗାରେ କାଳିଆ ଯୋଜନା, ବଳିଆ ଯୋଜନା ସବୁ ଜାଗା ଦେଇ ଆସିଛନ୍ତି, କିନ୍ତୁ ଡ୍ରାଇଭର ପାଇଁ ଗୋଟେ ଜିନିଷ ବି କରିନାହାନ୍ତି। କାହିଁକିନା ଡ୍ରାଇଭର ସେ ଜାଣିଛନ୍ତି ଏମାନଙ୍କ ପାଖରେ କିଛି ନାହିଁ, ଏମାନଙ୍କ ପାଖରେ କାହାର କିଛି ନାହିଁ, କାହାର ଏକତା ନାହିଁ। କିନ୍ତୁ ଆଜି ଆମେ ଦେଖିଦେଉଛୁ ଓଡ଼ିଶା ଡ୍ରାଇଭର ମହାସଂଘ ମହାମଞ୍ଚ ମହାପରିବାର ଆଜି ଅଗଣିତ ଡ୍ରାଇଭର ମାନଙ୍କୁ ଏ କରିଛି ଏବଂ ଜନସାଧାରଣ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି, ବିନୀତ ଅନୁରୋଧ କରୁଛି, ଏ ଜନସାଧାରଣଙ୍କ ପାଖରେ ଆଜି ଯୋଉ ଅସୁବିଧା ଭୋଗ କରୁଛନ୍ତି, ଯୋଉ ସେମାନଙ୍କର ସେବା ଆମେ ଆଜି ଯୋଗାଇ ପାରିଲୁ ନାହିଁ, ସେଥିପାଇଁ ଜନସାଧାରଣ ପାଖରେ ଓଡ଼ିଶା ଡ୍ରାଇଭର ମହାସଂଘ କ୍ଷମା ପ୍ରାର୍ଥନା କରୁଛି ଏବଂ ଅନୁରୋଧ କରୁଛି, ଏ ଜନସାଧାରଣ ଆମ ଡ୍ରାଇଭର ସମାଜ ଆଜି ଯୋଉ ନ୍ୟାୟ ପାଇଁ ଛିଡ଼ା ହେଇଛି, କିଛି ଭୁଲ କରିଛି କି? କିଛି ଭୁଲ କରିଛି କି? ଆପଣମାନଙ୍କ ପାଖରେ ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଏ ଜନସାଧାରଣ କିଛି ଭୁଲ କରିନାହିଁ ଆପଣଙ୍କର। ଆମେ ଆଜି ମଧ୍ୟ ଆମେ ସରକାର ପାଖରେ କହି ଆସୁଛୁ, ଆପଣଙ୍କ ପାଖରେ କହି ଆସୁଛୁ, ଯଦି କୌଣସି ସ୍କୁଲ ପିଲା ପରୀକ୍ଷା ପିଲା ସମୟ, କାଲି ଆମେ କଲେକ୍ଟର ମହାଶୟଙ୍କ ପାଖରେ ରାତି 8ଟା ବେଳେ ଆମେ ବସିଥିଲୁ, ଆମର ମିଟିଂ ବୋର୍ଡ ବସିଥିଲା। RTO ମହାଶୟ ଏବଂ କଲେକ୍ଟର ମହାଶୟ ଗଞ୍ଜାମ କଲେକ୍ଟର ଛତ୍ରପୁରର ସେଠି ବସି ଆମେ 2 ଘଣ୍ଟା ଆଲୋଚନା କଲା ପରେ ସେ ଏହା ପ୍ରତିଶ୍ରୁତି ଦେଲେ ଯେ ପିଲାମାନଙ୍କର ପରୀକ୍ଷା ସମୟ, ତେଣୁକରି ସେ ସମୟରେ ଆପଣମାନେ ଷ୍ଟ୍ରାଇକ୍ ଟିକେ ଛାଡ଼ି ଦିଅନ୍ତୁ। କିନ୍ତୁ ମୁଁ କହିଲି ରାତି ପାଇଲାଣି, ରାତି ପାଇଲେ ଷ୍ଟ୍ରାଇକ୍ ଅଛି, ଆନ୍ଦୋଳନ କରିପାରିବୁ ନାହିଁ। କିନ୍ତୁ ତାଙ୍କର କଥାକୁ ଆମେ ଶୁଣିଲୁ, କହିଲେ ପରୀକ୍ଷା ପିଲା ଆଜି ପର୍ଯ୍ୟନ୍ତ ଯେ ଯୋଉ ଶିଶୁ ଛାତ୍ରମାନେ ଦେଶର ନାଗରିକ ଏବଂ ତାଙ୍କର ପରୀକ୍ଷା ଅଛି, ସେ ପରୀକ୍ଷାକୁ ଆମେ କେମିତି ସଫଳ କରିବୁ, ସେ ପିଲା କେମିତି ପରୀକ୍ଷାରେ ପହଞ୍ଚି ପାରିବେ ତା ପାଇଁ ବ୍ୟବସ୍ଥା ଆପଣ କରନ୍ତୁ। ରାଜି ହେଉଥିଲୁ। ରାଜି ହେଲା ପରେ ଆସିଲି, କହିଲି ଯେକୌଣସି ଗାଡ଼ିରେ, ଯେକୌଣସି ଗାଁରୁ, ଯେକୌଣସି କାର ହଉ, ଟ୍ରକ୍ ହଉ, ଆମର ଅଟୋ ହଉ, ଯୋଉ ଗାଡ଼ିରେ ବି ଯଦି ପରୀକ୍ଷା ପିଲା ଆସନ୍ତି ତାହେଲେ ଆମେ ତାକୁ ସମ୍ମାନ ସହିତ ନେଇକି ପରୀକ୍ଷାରେ ପହଞ୍ଚେଇବୁ। ଏବଂ ଆହୁରି ଗୋଟେ କଥା କହିଯାଉଛି, ଜନସାଧାରଣ ମାନଙ୍କୁ ଜଣାଇଦେଉଛି, ଯଦି ଆମର ଡ୍ରାଇଭର ସମାଜ ଆଜି ଷ୍ଟ୍ରାଇକରେ ବସିଛି, ଯଦି ଆପଣଙ୍କର ଏରିଆରେ ଯଦି କୌଣସି ବ୍ୟକ୍ତିଙ୍କ ଦେହ ଖରାପ ହୁଏ, ମେଡିକାଲ ପାଇଁ ପହଞ୍ଚି ପାରୁନାହାନ୍ତି, ତାହେଲେ ଆମର ଡ୍ରାଇଭର ସମାଜ, ଏଇ ସାନଖେମୁଣ୍ଡି ଡ୍ରାଇଭର ଆପଣଙ୍କୁ ଗାଡ଼ି ସେବା ଯୋଗାଇ ଦେବ ବିନା ମୂଲ୍ୟରେ। ଆମେ ଆପଣଙ୍କୁ ଆମର ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ସାନଖେମୁଣ୍ଡି ବିନା ମୂଲ୍ୟରେ ଆପଣଙ୍କୁ ମେଡିକାଲ ପର୍ଯ୍ୟନ୍ତ ପହଞ୍ଚାଇବ, ଏ ଆମେ ପ୍ରତିଶ୍ରୁତି ଦେଉଛୁ। ଜନସାଧାରଣଙ୍କୁ କୌଣସି ଜାଗାରେ ହଇରାଣ କରିବୁ ନାହିଁ ବୋଲି ଆମେ ଆଗରୁ ପ୍ରତିଜ୍ଞା କରୁଥିଲୁ। କିନ୍ତୁ ଆଜି ସରକାର ଯେହେତୁ ଆମର ଦୁଃଖ ବୁଝିନାହାନ୍ତି, ଏ ଡ୍ରାଇଭର ସମାଜ ଦୁଃଖ ବୁଝିନାହାନ୍ତି, ସେଥିପାଇଁ ଆମେ ବାଧ୍ୟ ହେଇକରି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ତେଣୁକରି ଅଗଣିତ ଜନସାଧାରଣଙ୍କୁ, ସାନଖେମୁଣ୍ଡି ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ଆମକୁ ସହଯୋଗ କରନ୍ତୁ ଏବଂ ଆମର ଭାଇମାନେ ଯଦି କିଛି ଆବଶ୍ୟକ ପଡ଼େ ଆପଣଙ୍କର, ତାହେଲେ ନିଶ୍ଚିତ ଆମେ ଆପଣଙ୍କୁ ସାହାଯ୍ୟ କରିବୁ ମେଡିକାଲ ଧରିକି ସ୍କୁଲ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।